ଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ଦେଖ ରଙ୍ଗେ ନୟନ କୁରଙ୍ଗ କି ରଙ୍ଗେ କରେ ଧବଳ। ଦେଖ କୁରଙ୍ଗେ ନୟନ କୁରଙ୍ଗ କି ରଙ୍ଗେ କରେ ଧବ।
ଚତୁର୍ଦଶ ବର୍ଷ।
କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, ଦେଖି କାତର ନହିବ ଗୋ, ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗରେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟ ଦେଉଛି ସ୍ୱାମୀ। ସ୍ୱାମୀ,
ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି ପ୍ରିୟ?
ସ୍ୱାମୀ, ହେଲେ ସ୍ୱାମୀ, ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟ, ୟାଠୁ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ।
ସ୍ୱାମୀ, ସ୍ୱାମୀ,
ସେଠାରେ ଜନ୍ମରବ ଶୁଣିବାକୁ ପାଇବ ନାହିଁ ପ୍ରିୟ।
ନାଇଁ ସ୍ୱାମୀ।
ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ତେବେ ମୋ ସଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟ।
ନାଇଁ ସ୍ୱାମୀ।
ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟ।
ନାଇଁ
ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ।
ମୁଁ ଫେରିଯିବି ସତ୍ୟ, ହେଲେ ତୁମେ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
ପ୍ରିୟ କାହିଁକି ପ୍ରିୟ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରରେ ପହଞ୍ଚି ଯାଇଥିବ ସ୍ୱାମୀ।
ପ୍ରିୟ, ଏପରି କଥା ଦିନେ ଦେବେ ହେଲେ ମୋ କର୍ଣ୍ଣ ଆଉ ନ ଶୁଣେ। ଚାଲ ପ୍ରିୟ, ଲକ୍ଷ୍ମଣ ଆମକୁ ଚାହିଁ ବସିଛି, ତାର ନିକଟକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଚାଲ ପ୍ରିୟ।